ଆସନ୍ତା 27 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ସିକ୍ୟୁରିଟି ଯାଞ୍ଚ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବିଧାନସଭା ପରିସରରେ ସୁରକ୍ଷା ଯାଞ୍ଚ କରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି। ବିଧାନସଭା ପରିସରକୁ ପୋଲିସ ଛାଉଣି କରିଦିଆଯାଇଛି। 33 ପ୍ଲାଟୁନ ଫୋର୍ସ ବିଧାନସଭା ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏଥର ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ବ୍ଲୁ ବୁକ୍ ଗାଇଡଲାଇନ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ପୁଲିସ ବ୍ୟବସ୍ଥାର ପ୍ରସ୍ତୁତି ପାଇଁ ଆମେ ଏଠି ଅନୁଧ୍ୟାନ କଲୁ। ଅନ୍ ସ୍ପଟ୍ ବ୍ରିଫିଂ କଲେ ଆମେ। ଆପଣ ଜାଣୁଛନ୍ତି, ଏଟା ଆମେ ଫୋର୍ ଲେୟର ସିକ୍ୟୁରିଟି, ସେଫ୍ଟି ଏବଂ ବାକି ସବୁ ଆରେଞ୍ଜମେଣ୍ଟ ଆମେ କରୁ। ଏହି ଅଧିବେଶନରେ ବିଶେଷ ଆକର୍ଷଣ ହେଲା ମହାମହିମ ରାଷ୍ଟ୍ରପତି ବି ଏଠି ଆସିକେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ତେଣୁକରି ଦୁଇଟା ଆରେଞ୍ଜମେଣ୍ଟ ଏକା ସାଙ୍ଗେ ଏଟା ହେଉଛି। ଆମେ ବିଧାନସଭା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରିଛୁ। ପାଖାପାଖି 150 ଅଫିସର ବିଭିନ୍ନ ର୍ୟାଙ୍କରେ ଏଠି ଯୋଗ ଦେବେ। ଏଣ୍ଟି ଟେରର ସ୍ପେଶାଲାଇଜ୍ ଟିମ୍ ବି ରହିବ। ତା ଛଡ଼ା ମହାମହିମ ରାଷ୍ଟ୍ରପତି ପାଇଁ 25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକି ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏସବୁ ରାସ୍ତାକୁ କଭର କରିବ। ଆମେ ଆଜି ଆପୋକେ ଅନୁଧ୍ୟାନ କଲୁ। ଯେଉଁ ଯେଉଁ ଜାଗାରେ କିଛି ରିଆଲାଇନମେଣ୍ଟ ପାଇଁ ଦରକାର ଅଛି, ସେଟା ତାକୁ ନିର୍ଦ୍ଦେଶ ଦିଆହେଲା। ଆଉ ଏଟାକୁ ଆମେ ପାଉଛୁ ମହାମହିମ ରାଷ୍ଟ୍ରପତିର ଆଗମନ ଏବଂ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ, ଏ ଦୁଇଟା ପାଇଁ ପୁଲିସ ସୁଚାରୁ ଭାବରେ ପ୍ରସ୍ତୁତ ଅଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।